7 ଦଫା ଦାବି ନେଇ ପଦ୍ମପୁର ବିଜେପି ତରଫରୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ 7 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ହେଲା, ଆବାସ ଯୋଜନାରେ ବାଦ ପଡ଼ିଥିବା ଗରିବ ଆଦିବାସୀ ଖଟିକିଆ ପରିବାରଙ୍କୁ ପୁଣି ଆବାସ ଯୋଜନାରେ ସାମିଲ କରାଯାଉ, ବ୍ଲକର ମରୁଡ଼ିଗ୍ରସ୍ତ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ କ୍ଷତିପୂରଣ ଦେବା ସହ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଉ, ଗରିବ ଲୋକଙ୍କୁ ରେସନ ଚାଉଳ କାର୍ଡ଼ ପ୍ରଦାନ କରିବା, ବ୍ଲକକୁ ଏନ୍ଏସିର ମାନ୍ୟତା ସହ ଥେରୁବାଲି ଗୁଣପୁର ରେଳ ପ୍ରକଳ୍ପକୁ ପଦ୍ମପୁର ଏବଂ ଗୁଡାରୀ ବ୍ଲକକୁ ସଂଯୋଗ କରିବା, ବଡ଼ନାଳ ଜଳ ପ୍ରକଳ୍ପର ସମସ୍ତ କେନାଲକୁ ମରାମତି କରିବା ସହ ଜଳସେଚନର ସୁବିଧା ନଥିବା ପଞ୍ଚାୟତକୁ ଜଳସେଚନର ସୁବିଧା କରିବା ଦାବି ଉପସ୍ଥାପନ କରିଥିଲେ। ଏହା ପୂର୍ବରୁ ପଦ୍ମପୁରର ଉଭୟ ମଣ୍ଡଳ ପଦ୍ମପୁର ଏବଂ ଆଖୁସିଂ ମଣ୍ଡଳର ସଭାପତି ଉତ୍ତରା କୁମାର ସାହୁ ଏବଂ କେ ରାମକୃଷ୍ଣଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ବରିଷ୍ଠ ନେତା କାଳିରାମ ମାଝୀ, ଜିଲ୍ଲା ସମ୍ପାଦକ ହରେକୃଷ୍ଣ ପାଢ଼ୀ, କିଶୋର ପଣ୍ଡା, ଓବିସି ମୋର୍ଚ୍ଚା ଉପସଭାପତି ଏବଂ ବରିଷ୍ଠ ନେତା ଚଗଲା ପଣ୍ଡା, ଆଦିବାସୀ ନେତା ବିଦ୍ୟାଧର ଶବର, ଗୋପାଳ ସାହୁ, ଦାମୋଦର କଂସ ବେହେରା, ବିଜୟକୃଷ୍ଣ ଶବରଙ୍କ ସହ ଶତାଧିକ ମହିଳା ପୁରୁଷ କର୍ମୀମାନେ ସ୍ଥାନୀୟ ସୁନାରଘାଇ ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ଉଭୟ ପଦ୍ମପୁର ଏବଂ ଆଖୁସିଂ ମଣ୍ଡଳର ଶହ ଶହ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଛକ ଛକରେ ସେମାନେ ପ୍ରତିବାଦ କରିଥିଲେ ଏବଂ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ଦେଇଥିଲେ। ପରେ 7 ଦଫା ଦାବି ନେଇ ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ କ'ଣ କହୁଛନ୍ତି ବିଜେପି ନେତା, ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ବିଶେଷ କରି ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି, ତାକୁ ମଧ୍ୟ ଆମେ ବିଡ଼ିଓଙ୍କୁ କହି ତା'ର ଦାବିଟା ରଖିଛୁ। MGNREGAରେ ମଧ୍ୟ ଯେଉଁ 20%, 30% ପର୍ଯ୍ୟନ୍ତ ଏମାନେ ପିସି ନେଉଛନ୍ତି, ତାକୁ ମଧ୍ୟ ବନ୍ଦ କରିବା ପାଇଁ କୁହାହେଇଛି। ମଦ ମାଫିଆମାନଙ୍କୁ ମଧ୍ୟ ବନ୍ଦ କରିବା ପାଇଁ କୁହାହେଇଛି।
କରୁଅଛୁ, ପଦ୍ମପୁର ଆଖୁସିଂ ମଣ୍ଡଳ ମିଶିକି କରୁଛୁ। ପଦ୍ମପୁର ଅଞ୍ଚଳ ଏକ ଚାଷୀ ପ୍ରଧାନ ଅଞ୍ଚଳ ମଧ୍ୟ ବଡ଼ନାଳର କେନାଲ ଗୁଡ଼ାକ ମରାମତି ନ କରିବା ଦ୍ୱାରା ତଳ ଅଞ୍ଚଳରେ ପାଣି ପହଞ୍ଚି ପାରୁନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ନାହାନ୍ତି, ଆଉ ଚାଷୀମାନଙ୍କ ସୁବିଧା କିଛି ହେଉନି। ତା ଉପରେ ନେଇକି ଦାବି କରୁଛୁ।
ଗରିବ ଲୋକ ରେସନ କାର୍ଡ଼ ପାଇବା ଥିଲେ ବି ତାଙ୍କେ ପାଉନାହାନ୍ତି। ତାପରେ ଧନୀ ଲୋକ ଥିଲେ ବି ତାଙ୍କେ ସରକାର ପରଦିନ ଆସିକରି ଆମ ଏଠିକି ଦାବି କରିଥିଲୁ, ଆମେ ଯାଇକରି ସେଠି କମ୍ପ୍ଲେଣ୍ଟ କରିବା ପାଇଁ କହୁଛନ୍ତି। ତମେ ଯାଇକରି କମ୍ପ୍ଲେଣ୍ଟ କଲେ ଆମ ରେସନ କାର୍ଡ଼ କାଟିବା ପାଇଁ ତାଙ୍କେ କହୁଛନ୍ତି। ତାଙ୍କେ ବି ଯାଇକରି ଆଙ୍କର କରୁନାହାନ୍ତି। ଏବେ ଏଠି ଆସିବାଟା ମିନିମମ୍ 500 ଲୋକକୁ 7ଟା ରୁମ୍ ଥିବାରୁ ପୁରା ଯାକ ସେ ରାସନ କାର୍ଡ଼ କାଟି ଦେଇଛନ୍ତି, ତାଙ୍କୁ ମିଳୁନି। ଏଇଟା ଆମର ଦାବି କରିବା ବେଶୀ ରେଟ୍ ଅଛନ୍ତି।